ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କରୋନା ନେଇ ସରକାର କରାଇଲେ ସତର୍କ। ଅନ୍ୟାନ୍ୟ ରାଜ୍ୟରେ କରୋନା ସଂକ୍ରମଣକୁ ଦେଖି ଗାଇଡଲାଇନ୍ ଜାରି। କାୟା ମେଲାଉଛି କରୋନା। ସାରା ଦେଶରେ ଯେଉଁଭଳି କରୋନାର ସଂକ୍ରମଣ ବଢ଼ି ଚାଲିଛି, ଏହାକୁ ନେଇ ସତର୍କ ହେବାର ବେଳ ଆସୁଛି। ଯଦିଓ ଆମ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ତଥାପି ସତର୍କ ନ ରହିଲେ ପରିସ୍ଥିତି ବିଗିଡ଼ିଯିବାର ଆଶଙ୍କା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ରୂପରେ କରୋନା ଓ ଆମ ସତର୍କତା ନାଁରେ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କେରଳ, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ ଓ ହରିୟାଣାରେ କରୋନା ଉପରମୁହାଁ ହେବା ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜାରି ନିର୍ଦ୍ଦେଶାବଳୀରେ କେତେକ ସତର୍କତା ନେଇ ପରାମର୍ଶ ଦିଆଯାଇଛି। ତେବେ କରୋନାର ନୂଆ ଲକ୍ଷଣ ବିଷୟରେ ଜାଣି ରଖନ୍ତୁ। ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳା ବିନ୍ଧା, ନୂଆ କରି ଚର୍ମରୋଗ ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ନାଲି କିମ୍ବା ବିଳ ପଡ଼ିବା, ଗଳା ଦରଜ ଓ ନାକ ଚୁଣ୍ଟି ହେବା, ସାମାନ୍ୟ କାଶ ହେବା ସହ ଛାତିରେ ଯନ୍ତ୍ରଣା ହେବା। ତେବେ କାହିଁକି ଆବଶ୍ୟକ ଅଧିକ ସତର୍କତା? କରୋନାର ଏହି ନୂଆ ରୂପ ଅଧିକ ସଂକ୍ରାମକ। ଶୁଖିଲା ବସ୍ତୁ ଉପରେ 8 ଦିନ ସକ୍ରିୟ ରହିପାରେ। ପୂର୍ବ ଅପେକ୍ଷା ଅଧିକ ସହଜରେ ଦେହରେ ପ୍ରବେଶ କରିପାରେ। କେତେକ ନୂଆ ପ୍ରଜାତି ଅଧିକ ଭୟଙ୍କର ଓ ନିୟନ୍ତ୍ରଣ କରିବା କଷ୍ଟକର। ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଭୂତାଣୁ ଆମ ଦେଶରେ ଚିହ୍ନଟ ହେଲେଣି। କି ପ୍ରକାର ସତର୍କତା ଗ୍ରହଣ କରିବା? ମୌଳିକ କୋଭିଡ ନିରୋଧୀ ଆଚରଣ ଗ୍ରହଣ କରିବା, ହାତ ଧୋଇବା ଠିକ୍ ଭାବେ, ମାସ୍କ ପିନ୍ଧିବା ଓ ଶାରୀରିକ ଦୂରତା ରଖିବା। ଯେଉଁମାନେ ନିୟମ ପାଳନ କରୁନାହାନ୍ତି, ସେମାନଙ୍କୁ ବୁଝାଇବା। ସରକାରଙ୍କ ନିୟମ ଅନୁସାରେ ସମୟ ଆସିଲେ କରୋନା ଟିକା ନେବା। ଜନସମାଗମ ଠାରୁ ନିଜକୁ ଯଥା ସମ୍ଭବ ଦୂରେଇ ରଖିବା। କୋଭିଡ ନିୟମ ପାଳନକୁ ସାମ୍ବିଧାନିକ ଓ ମାନବିକ ଦାୟିତ୍ୱ ଭାବିବା। ବାହାର ରାଜ୍ୟ ଫେରନ୍ତା 7 ଦିନ ଗୃହ ପୃଥକବାସରେ ନିହାତି ରହିବା। ସନ୍ଦିଗ୍ଧ ଲକ୍ଷଣ ଥିଲେ ତୁରନ୍ତ ହସ୍ପିଟାଲ ଯାଇ କରୋନା ପରୀକ୍ଷା କରିବା। ଦେଖିବା ପରବର୍ତ୍ତୀ ଖବର। ବଢ଼ିବ ତାତି, ସିଝିବ ଓଡ଼ିଶା। 40 ଡିଗ୍ରୀ ଉପରକୁ ଯାଇପାରେ ତାପମାତ୍ରା। ଦିନର ତାପମାତ୍ରା ବଢ଼ିବ, ଏଥିସହ ଖରାର ପ୍ରକୋପ ବୃଦ୍ଧି ପାଇବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବାକୁ ଥିବା ବେଳେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ଆସିବ ନାହିଁ। ତେବେ 24 ତାରିଖ ଠାରୁ ଦିନର ତାପମାତ୍ରା ବଢ଼ିବା ସହ କେତେକ ସ୍ଥାନରେ 40 ଡିଗ୍ରୀ ଟପିବାର ସମ୍ଭାବନା ଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି କୁହାଯାଇଛି ଯେ ମଙ୍ଗଳବାର ଓ ବୁଧବାର ସକାଳ ସମୟରେ ଅଧିକାଂଶ ଜିଲ୍ଲାରେ ହାଲକା କୁହୁଡ଼ି ପଡ଼ିବ। 16 ତାରିଖରେ ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲା ଏବଂ 17 ତାରିଖରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ପଡ଼ିବ। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ରହିବ। 20 ତାରିଖ ବେଳକୁ ଅଳ୍ପ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମାଲକାନଗିରି ଓ ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆଗକୁ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଜିଲ୍ଲାରେ 23 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରୀୟ ପବନ ଯୋଗୁଁ ସର୍ବାଧିକ ତାପମାତ୍ରା ବିଶେଷ ବଢ଼ିବ ନାହିଁ। ମଙ୍ଗଳବାର ଓ ଶୁକ୍ରବାର ସାମୟିକ ଭାବେ 1 ଡିଗ୍ରୀ ବୃଦ୍ଧି ପାଇବ। ତେବେ 24 ତାରିଖରେ 40 ଡିଗ୍ରୀ ଛୁଇଁପାରେ। ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଯଥା ମାଲକାନଗିରିରୁ ସୋନପୁର, କେନ୍ଦ୍ରୀୟ ଓଡ଼ିଶା ଯଥା ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧରେ ଆସନ୍ତା 3 ଦିନ ଭିତରେ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ସେହିପରି ଉତ୍ତର ଉପକୂଳ ଓ ସଂଲଗ୍ନ ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଆସନ୍ତା 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। 19ରୁ 24 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। 19 ଓ 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର। ଗୋଟିଏ ଦିନରେ 1,21,000 ଜଣଙ୍କୁ ଦିଆଗଲା ଟିକା। ସେମାନଙ୍କ ମଧ୍ୟରୁ 1 ଲକ୍ଷ ବରିଷ୍ଠ ନାଗରିକ ନେଇଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଗୋଟିଏ ଦିନରେ 1 ଲକ୍ଷ ବରିଷ୍ଠ ନାଗରିକ ଟିକା ନେଇଛନ୍ତି। ପ୍ରତିଦିନ ଟିକାକରଣ ପାଇଁ 1 ଲକ୍ଷ ଟାର୍ଗେଟ ଥିବାବେଳେ ଏ ସଂଖ୍ୟା ଛୁଇଁବାରେ ସଫଳ ହୋଇଛି କହିଲେ ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଗତକାଲି ରାଜ୍ୟରେ ମୋଟ 1,21,572 ଜଣଙ୍କୁ ଟିକା ଦିଆଯାଇଛି।
ସେମାନଙ୍କ ମଧ୍ୟରୁ 1,00,273 ଜଣ ବରିଷ୍ଠ ନାଗରିକ ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 12,81,362 ଜଣ ଟିକା ନେଇଛନ୍ତି। ସେହିପରି ଦେଶରେ ଏପର୍ଯ୍ୟନ୍ତ ମୋଟ 3 କୋଟି 15 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଛି। ହେଲେ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ଟିକା ନେବାକୁ ସେଭଳି ଆଗ୍ରହ ଦେଖାଯାଉନାହିଁ। ଲୋକମାନେ ଟିକା ପାଇଁ ନାଁ ପଞ୍ଜୀକରଣ କରିଥିଲେ ସୁଦ୍ଧା ଟିକା ନେଉନାହାନ୍ତି, ଯାହାକି ଲକ୍ଷ୍ୟ ପୂରଣ କରିବା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, କାହିଁକି ଆଷ୍ଟ୍ରାଜେନିକା ଟିକା ବ୍ୟବହାରକୁ ନେଇ ଉଠିଛି ପ୍ରଶ୍ନ? କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟକୁ ଏଡ଼ାଇବା ପାଇଁ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଟିକାକରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ସମୟ ମଧ୍ୟରେ କେତେକ ୟୁରୋପୀୟ ଦେଶ ଏକ କରୋନା ଟିକାର ବ୍ୟବହାର ଉପରେ ପ୍ରଶ୍ନ ଉଠାଇଛନ୍ତି। ନେଦରଲ୍ୟାଣ୍ଡ, ଡେନମାର୍କ, ନରୱେ ଏବଂ ଆଇସଲ୍ୟାଣ୍ଡ, ଜର୍ମାନୀ, ଇଟାଲୀ, ଫ୍ରାନ୍ସ ମଧ୍ୟ ଆଷ୍ଟ୍ରାଜେନିକା ଟିକା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଦେଶଗୁଡ଼ିକ ବର୍ତ୍ତମାନ ଟିକାରୁ ରକ୍ତ ଜମାଟ ବାନ୍ଧିବା ଖବର ପାଇବା ପରେ ସତର୍କତା ଭାବରେ ଆଷ୍ଟ୍ରାଜେନିକା ଟିକା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଆଷ୍ଟ୍ରାଜେନିକା ଏହାର କରୋନା ଟିକା ସୁରକ୍ଷିତ ବୋଲି କହିଛି। କମ୍ପାନୀ କହିଛି ଯେ ଏହି ଟିକା ଯୋଗୁଁ ରକ୍ତ ଜମାଟ ବାନ୍ଧିବାର ପ୍ରମାଣ ମିଳିନାହିଁ। ଏହା ବ୍ୟତୀତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଟିକା ବ୍ୟବହାର କରିବାକୁ ସମ୍ପୂର୍ଣ୍ଣ ନିରାପଦ ବୋଲି କହିଛି। ଏହା ବ୍ୟତୀତ ୟୁରୋପୀୟ ମେଡିସିନ ୱାଚ୍ ଡଗ୍ ମଧ୍ୟ ଆଷ୍ଟ୍ରାଜେନିକା ଟିକାକୁ ସୁରକ୍ଷିତ ଘୋଷଣା କରିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରତି କରୋନା ରୋଗୀର ଚିକିତ୍ସା ପାଇଁ ଖର୍ଚ୍ଚ ହେଉଛି 16,000ରୁ ଅଧିକ ଟଙ୍କା। 33 ଘରୋଇ ହସ୍ପିଟାଲରେ 480 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି। ରୋଗୀ ପିଛା 16,000ରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ କଟକ ମହାନଗରରେ କୋଭିଡ ଖର୍ଚ୍ଚର ହିସାବ ଦେବାବେଳେ ଏହି କଥା ସାମ୍ନାକୁ ଆସିଛି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କୋଭିଡରେ ଆକ୍ରାନ୍ତ ହୋଇଥିବା ପ୍ରତ୍ୟେକ ରୋଗୀ ପିଛା 16,279 ଟଙ୍କା ଖର୍ଚ୍ଚ ହୋଇଛି। କଟକର ଘରୋଇ ହସ୍ପିଟାଲକୁ 24 କୋଟି 86 ଲକ୍ଷ ଟଙ୍କା ଦିଆଯାଇଛି। କେବଳ କଟକ ମହାନଗର ନିଗମକୁ ମୋଟ 26 କୋଟି 74 ଲକ୍ଷ ଟଙ୍କା ଦିଆଯାଇଛି ବୋଲି ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ କୋଭିଡ ଖର୍ଚ୍ଚର ହିସାବ ମଧ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 33ଟି ଘରୋଇ ହସ୍ପିଟାଲ କରୋନା ଚିକିତ୍ସା ପାଇଁ 480 କୋଟି ଦାବି କରିଛନ୍ତି। ଏ ରାଜ୍ୟ ସରକାର ଏପର୍ଯ୍ୟନ୍ତ 344 କୋଟି 55 ଲକ୍ଷ ଟଙ୍କା ଘରୋଇ ହସ୍ପିଟାଲକୁ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁରୀ ବସଷ୍ଟାଣ୍ଡରେ ଠିଆ ହୋଇଥିବା ବସ୍ରେ ଲାଗିଲା ନିଆଁ, ଦୁଇ ବସ୍ ନଷ୍ଟ, ନିଆଁ ଲିଭାଉଛନ୍ତି ଅଗ୍ନିଶମ ବାହିନୀ। ପୁରୀ ବସଷ୍ଟାଣ୍ଡରେ ନିଆଁ। ସୋମବାର ପୁରୀ ବସଷ୍ଟାଣ୍ଡରେ ଠିଆ ହୋଇଥିବା ଦୁଇଟି ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଏଥିରେ କୌଣସି ଯାତ୍ରୀଙ୍କୁ କ୍ଷତି ପହଞ୍ଚିନଥିବା ସୂଚନା ମିଳିଛି। ବସଷ୍ଟାଣ୍ଡରେ ବସ୍ଗୁଡ଼ିକ ଖାଲି ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଏହାପରେ ସେଠାରେ ଉପସ୍ଥିତ ଥିବା ଲୋକ ଓ ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ଦୁଇଟି ବସ୍ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ବସ୍ରେ କୌଣସି ଯାତ୍ରୀ ନଥିବାରୁ କେହି ବି ଏଥିରେ ଆହତ କିମ୍ବା ମୃତାହତ ହୋଇନଥିବା ଖବର ମିଳିଛି। ତେବେ ବସ୍ରେ ନିଆଁ କିପରି ଲାଗିଲା, ସେ ନେଇ ପୋଲିସର ଛାନଭିନ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ଗୁଜୁରାଟକୁ ଫେରିଲା ନାଇଟ୍ କର୍ଫ୍ୟୁ, ଚାରି ସହରରେ କାଲିଠୁ କଟକଣା। ମାଡୁଛି କରୋନା, ବଢୁଛି କଟକଣା। ଗୁଜୁରାଟକୁ ଫେରିଲା ନାଇଟ୍ କର୍ଫ୍ୟୁ। ଚାରୋଟି ସହରରେ ଆସନ୍ତାକାଲିଠୁ ଜାରି ହେବ ନାଇଟ୍ କର୍ଫ୍ୟୁ। ଏହି ସହରଗୁଡ଼ିକ ହେଲା ଅହମ୍ମଦାବାଦ, ଭଦୋଦରା, ସୁରଟ ଓ ରାଜକୋଟ। ରାତି 10ଟାରୁ ସକାଳ 6ଟା ଯାଏଁ ଲୋକଙ୍କ ଯାଆସ ଉପରେ କଟକଣା ଲାଗିବ। ଆସନ୍ତାକାଲିଠୁ ମାର୍ଚ୍ଚ 31 ତାରିଖ ଯାଏଁ ଜାରି ରହିବ 8 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ଗୁଜୁରାଟରେ ଦୈନିକ ସଂକ୍ରମଣ ବଢୁଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଗତ 24 ଘଣ୍ଟାରେ ଗୁଜୁରାଟରୁ ଚିହ୍ନଟ ହୋଇଛନ୍ତି 890 କରୋନା ଆକ୍ରାନ୍ତ। ଦେଶରେ ମୋଟ 2,79,000ରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ମହାମାରୀ ନେଇଛି 4426 ଆକ୍ରାନ୍ତଙ୍କ ଜୀବନ। ଦେଖିବା ପରବର୍ତ୍ତୀ ଖବର, ପାଣି, ରିଫାଇନ୍ ଓ କେମିକାଲରୁ ତିଆରି ହେଉଛି ପନିର, ଧରାପଡ଼ିବା ପରେ ଗୁମର ଖୋଲିଲେ ଫ୍ୟାକ୍ଟ୍ରି ମାଲିକ। ପନିର ପ୍ରେମୀକୁ ଏହି ଖବର ପଢ଼ିବା ପରେ ଶକ୍ତ ଝଟକା ଲାଗିପାରେ, କାରଣ ମାମଲା ହେଉଛି ନକଲି ପନିରର। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଏକ ପନିର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହେଉଥିବା ଦେଖାଯାଉଛି। ତେବେ ଏହି ଚଢ଼ାଉ ବେଳେ ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର ତଥ୍ୟ ସାମ୍ନାକୁ ଆସିଛି। ଫ୍ୟାକ୍ଟ୍ରିରେ ପାଣି ଓ ରିଫାଇଣ୍ଡ ମିଶାଇ ପନିର ତିଆରି କରାଯାଉଥିବା ଦେଖାଯାଇଛି। ଏଠାରେ ପ୍ରଚୁର ପରିମାଣର ରିଫାଇଣ୍ଡ ଡବା ରହିଥିବା ବେଳେ କ୍ଷୀର ନାଁରେ କେମିକାଲ ମିଶାଯାଉଥିବା ଧରାପଡ଼ିଛି। ତେବେ ଏନେଇ ମାଲିକ କହିଛନ୍ତି, ଲୋକେ ଯେଉଁ ଦାମର ପନିର ଚାହୁଁଛନ୍ତି, ଆମେ ସେଭଳି ପନିର ଦେଉଛୁ। ଯଦି କାହାକୁ ଶସ୍ତା ପନିର ଦରକାର, ତେବେ ତାକୁ ପାଣିରେ ତିଆରି କରିଦେଉଛୁ। ଆଉ ଟିକେ ଦାମୀ ହେଲେ ରିଫାଇଣ୍ଡ ଓ କେମିକାଲ ମିଶାଇ ଦେଉଛୁ। ଯଦି କାହାକୁ ଶସ୍ତା ପନିର ଦରକାର, ତେବେ ତାକୁ ପାଣିରେ ତିଆରି କରିଦେଉଛୁ। ଆଉ ଟିକେ ଦାମୀ ହେଲେ ରିଫାଇଣ୍ଡ ଓ କେମିକାଲ ମିଶାଇ ଦେଉଛୁ। ସେ ଦିଲ୍ଲୀ, ଫରିଦାବାଦ ସମେତ ପ୍ରାୟ ଆଖପାଖ ଅଞ୍ଚଳକୁ ପ୍ରତିଦିନ 700ରୁ 800 କିଲୋ ପନିର ଦେଉଥିବା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା କୃଷି ମହାକୁମ୍ଭ କୃଷି ଓଡ଼ିଶା। 5 ଦିନିଆ କୃଷି ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହେଲା କୃଷି ଓଡ଼ିଶା।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟସ୍ତରୀୟ 5 ଦିନିଆ କୃଷି ପ୍ରଦର୍ଶନୀ। 15 ମାର୍ଚ୍ଚରୁ 19 ତାରିଖ ଯାଏଁ ଚାଲିବାକୁ ଥିବା ଏହି କୃଷି ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲାରୁ 500 ଚାଷୀ ଯୋଗ ଦେଇଥିବା ବେଳେ ପ୍ରଦର୍ଶନୀରେ 160ଟି କୃଷି ମଣ୍ଡପ ସ୍ଥାନ ପାଇଛି। ଚଳିତ ବର୍ଷର ଥିମ୍ ରହିଛି ସମନ୍ୱିତ ଚାଷ, ଚାଷୀର ବିକାଶ। ତେବେ କୃଷି ଓଡ଼ିଶାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଡିଆରେ ମୁଁ ଅନେକ ସଫଳ ଚାଷୀଙ୍କ ଖବର ଶୁଣିଛି। ସେସବୁ ଶୁଣି ମୁଁ ବହୁତ ଖୁସି। ଚାଷୀଙ୍କ ସହ ମୁଁ ସବୁବେଳେ ରହିଛି ଏବଂ ରହିଥିବି। ଚାଷୀ କିପରି କୃଷି ଉତ୍ପାଦର ସଠିକ ମୂଲ୍ୟ ପାଇବେ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର। କରୋନା ଚିନ୍ତା ବଢ଼ାଉଛି ଆଠ ରାଜ୍ୟ, ବଢ଼ି ଚାଲିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କରୋନା ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆରୋଗ୍ୟଙ୍କ ସଂଖ୍ୟା ହ୍ରାସ ପାଉଛି। ଆଠଟି ରାଜ୍ୟ ମହାରାଷ୍ଟ୍ର, ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ ଏବଂ ହରିୟାଣା ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ହୋଇଛି। ଏହି ଆଠ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ ଏକ ମାସ ମଧ୍ୟରେ ମହାରାଷ୍ଟ୍ର ପାଖାପାଖି 2.5 ଲକ୍ଷ ସଂକ୍ରମିତ ହୋଇଛନ୍ତି। ସେପଟେ ଦେଶର କରୋନା ସଂକ୍ରମଣ ଓ ଟିକାକରଣ ଅଭିଯାନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ମଧ୍ୟାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସିଂ ଯୋଗେ ଏହି ବୈଠକ ଅନୁଷ୍ଠିତ ହେବା ନେଇ ସୂଚନା ରହିଛି। ଗତ କିଛି ଦିନ ହେଲା ଦେଶରେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଏପରିକି ପ୍ରତିଦିନ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। କେତେକ ରାଜ୍ୟରେ ସଂକ୍ରମଣ ଚିନ୍ତା ବଢ଼ାଇଥିବା ବେଳେ ସେହି ବିଷୟରେ ମଧ୍ୟ ବୈଠକରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଗତବର୍ଷ କରୋନା ମହାମାରୀ ଦେଖାଦେବା ପରଠାରୁ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଆସୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ଆଜି କମିଲା ସୁନା ଦାମ। ଜାଣନ୍ତୁ କେତେ ହେଲା ଆପଣଙ୍କ ସହରରେ ଗ୍ରାମ ପ୍ରତି ମୂଲ୍ୟ। ସୁନା ମୂଲ୍ୟରେ ସବୁଦିନ ପ୍ରାୟ ଫରକ ଦେଖିବାକୁ ମିଳିଛି। ଦିନକୁ ଦିନ ଲଗାତାର ସୁନା ଦର ହ୍ରାସ ପାଉଥିବା ବେଳେ ଆଜି ମଧ୍ୟ ଭୁବନେଶ୍ୱରରେ ସୁନା ଦର ପୁଣି ହ୍ରାସ ପାଇଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 150 ଟଙ୍କା ହ୍ରାସ ପାଇ 41,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 170 ଟଙ୍କା କମି 45,650 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 43,870 ଟଙ୍କା ଓ 44,870 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 44,160 ଟଙ୍କା ଓ 48,170 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ ମୂଲ୍ୟ 42,310 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ମୂଲ୍ୟ 46,160 ଟଙ୍କା ରହିଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 44,300 ଟଙ୍କା ଓ 46,940 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 200 ଟଙ୍କା ବଢ଼ି 66,700 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆସନ୍ତା ମାସରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଭାରତ ଗସ୍ତରେ। ୟୁରୋପିଆନ ୟୁନିୟନରୁ ଅଲଗା ହେବା ପରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଏହା ସବୁଠୁ ବଡ଼ ଆନ୍ତର୍ଜାତିକ ଗସ୍ତ ବୋଲି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ବୋରିସ୍ ଭାରତ ଗସ୍ତ କରିବା କାର୍ଯ୍ୟକ୍ରମ ରହିଥିଲା। ମାତ୍ର ବ୍ରିଟେନରେ କରୋନାର ନୂଆ ଲହର ଯୋଗୁଁ ଏହି ଗସ୍ତ ବାତିଲ ହୋଇଥିଲା। ବୋରିସଙ୍କ ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଏବେ ସିଏ, ସିଏସ୍ ଏବଂ ଆଇସିଡବ୍ଲ୍ୟୁଏ ଡିଗ୍ରୀ ପୋଷ୍ଟ ଗ୍ରାଜୁଏସନ ସହିତ ସମାନ ହେବ, ୟୁଜିସିର ସ୍ୱୀକୃତି ପ୍ରଦାନ। ନିକଟରେ ୟୁଜିସି ଏଭଳି ନିଷ୍ପତ୍ତି ନେଇଛି। ଏହା ଶୁଣି ଚାର୍ଟାର୍ଡ ଆକାଉଣ୍ଟିଂ ଛାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଛାତ୍ରଛାତ୍ରୀଙ୍କ ଖୁସି ଦ୍ୱିଗୁଣିତ ହେବ। ଏହାର କାରଣ ହେଉଛି ସିଏ, ସିଏସ୍ ଏବଂ ଆଇସିଡବ୍ଲ୍ୟୁଏ ଡିଗ୍ରୀ ବର୍ତ୍ତମାନ ସ୍ନାତକୋତ୍ତର ସହିତ ସମାନ ଭାବରେ ସ୍ୱୀକୃତିପ୍ରାପ୍ତ। ୟୁଜିସି ମୁଖ୍ୟତଃ India Institute of Chartered Accountant of India ଏବଂ ଏହା ସହ ଜଡ଼ିତ ଅନ୍ୟାନ୍ୟ ଅନୁଷ୍ଠାନର ଆବେଦନ ଉପରେ ଏହି ନିଷ୍ପତ୍ତି ନେଇଛି। ଏହି ବିଷୟରେ ଆଇସିଏଆଇ କହିଛି ଯେ ଏହି ନିଷ୍ପତ୍ତି କେବଳ ସିଏ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇବାରେ ସାହାଯ୍ୟ କରିବ ନାହିଁ, ବରଂ ସେମାନେ ସହଜରେ ବିଶ୍ୱ ସ୍ତରରେ ପହଞ୍ଚିବାକୁ ସକ୍ଷମ ହେବେ। ଆଇସିଏଆଇ ସିସିଏମ୍ ଧୀରଜ ଖଣ୍ଡୁଆଲେ ତାଙ୍କ ଟ୍ୱିଟରରେ କହିଛନ୍ତି ଯେ ୟୁଜିସି ସିଏ, ସିଏସ୍ ଏବଂ ଆଇସିଡବ୍ଲ୍ୟୁଏର ଯୋଗ୍ୟତାକୁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଭାବରେ ସ୍ୱୀକୃତି ଦେଇଛି। ତେବେ ଆକାଉଣ୍ଟାଣ୍ଟ ବୃତ୍ତି ସହିତ ଜଡ଼ିତ ସମସ୍ତ ଲୋକଙ୍କ ପାଇଁ ଏହା ଏକ ବଡ଼ ସଫଳତା। ସୂଚନାଯୋଗ୍ୟ ଯେ ଆଇସିଏଆଇ ଏକ ଆଇନଗତ ସଂସ୍ଥା। ସଂସଦର ଅଧିନିୟମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆକ୍ଟ 1949 ଅନୁଯାୟୀ ଏହା ପ୍ରତିଷ୍ଠିତ ହୋଇଥିଲା। ନିକଟରେ ଏହି ସଂଗଠନ ସହିତ 3 ଲକ୍ଷରୁ ଅଧିକ ସଦସ୍ୟ ଜଡ଼ିତ ଅଛନ୍ତି। ଏଥିମଧ୍ୟରେ ଜଣେ ଛାତ୍ର ଦ୍ୱାଦଶ ପାସ୍ କରିବା ପରେ ଆଇସିଏଆଇ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ସିଏ ଫାଉଣ୍ଡେସନ ପାଠ୍ୟକ୍ରମରେ ଆଡମିସନ ନେଇପାରିବ। ଦେଖିବା ପରବର୍ତ୍ତୀ ଖବର, ମନରେଗା ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର। ଓଡ଼ିଶାରେ 215 ଟଙ୍କାକୁ ବୃଦ୍ଧି। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ମନରେଗା ମଜୁରୀ ବୃଦ୍ଧି କରିଥିବା ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏହା ଗତ ବର୍ଷ 207 ଟଙ୍କା ଥିଲା ଏବଂ 2021ରେ ମଜୁରୀ 215 ଟଙ୍କାକୁ ବୃଦ୍ଧି ପାଇଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ବୃଦ୍ଧି ଲାଗୁ କରାଯାଇଛି। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶରେ ମନରେଗା ମଜୁରୀ ପୂର୍ବରୁ 237 ଟଙ୍କା, ଅରୁଣାଚଳ ପ୍ରଦେଶରେ 205 ଟଙ୍କା, ଆସାମରେ 213 ଟଙ୍କା, ବିହାରରେ 194 ଟଙ୍କା, ଛତିଶଗଡ଼ରେ 190 ଟଙ୍କା, ଗୋଆରେ 280 ଟଙ୍କା, ଗୁଜୁରାଟରେ 224 ଟଙ୍କା, ହରିୟାଣାରେ 309 ଟଙ୍କା, ହିମାଚଳ ପ୍ରଦେଶରେ 248 ଟଙ୍କା, ଜମ୍ମୁ କାଶ୍ମୀରରେ 204 ଟଙ୍କା, ଲଦାଖରେ 204 ଟଙ୍କା, ଝାଡ଼ଖଣ୍ଡରେ 194 ଟଙ୍କା, କର୍ଣ୍ଣାଟକରେ 275 ଟଙ୍କା, କେରଳରେ 291 ଟଙ୍କା, ମଧ୍ୟପ୍ରଦେଶରେ 190 ଟଙ୍କା, ମହାରାଷ୍ଟ୍ରରେ 238 ଟଙ୍କା, ମଣିପୁରରେ 238 ଟଙ୍କା, ମେଘାଳୟରେ 203 ଟଙ୍କା, ମିଜୋରାମରେ 225 ଟଙ୍କା, ନାଗାଲାଣ୍ଡରେ 205 ଟଙ୍କା, ପଞ୍ଜାବରେ 263 ଟଙ୍କା, ରାଜସ୍ଥାନରେ 220 ଟଙ୍କା, ସିକିମରେ 205 ଟଙ୍କା, ତାମିଲନାଡୁରେ 256 ଟଙ୍କା, ତେଲେଙ୍ଗାନାରେ 237 ଟଙ୍କା, ତ୍ରିପୁରାରେ 205 ଟଙ୍କା, ଉତ୍ତରପ୍ରଦେଶରେ 201 ଟଙ୍କା, ଉତ୍ତରାଖଣ୍ଡରେ 201 ଟଙ୍କା, ପଶ୍ଚିମବଙ୍ଗରେ 204 ଟଙ୍କା, ଆଣ୍ଡାମାନରେ 267 ଟଙ୍କା, ନିକୋବରରେ 282 ଟଙ୍କା, ଦାଦର ନଗର ହାବେଲିରେ 258 ଟଙ୍କା, ଦାମନ ଡିଓରେ 227 ଟଙ୍କା, ଲାକ୍ଷାଦ୍ୱୀପରେ 266 ଟଙ୍କା ଓ ପୁଡୁଚେରୀରେ 256 ଟଙ୍କା ଥିଲା। ଦେଖିବା ପରବର୍ତ୍ତୀ ଖବର, ରେଜିଷ୍ଟ୍ରେସନ ହୋଇପାରିବନି 15 ବର୍ଷର ପୁରୁଣା ଗାଡ଼ି, ସରକାର ଆଣିଲେ ନିୟମ। ପୁରୁଣା ଗାଡ଼ିର ବ୍ୟବହାରକୁ ନେଇ ମଧ୍ୟପ୍ରଦେଶ ସରକାର ନୂଆ ନିୟମ ଜାରି କରିଛନ୍ତି। ଏନେଇ ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ବର୍ଷର ପୁରୁଣା ସରକାରୀ ଓ ବେସରକାରୀ ଗାଡ଼ିକୁ ଆଉ ପୁନର୍ପଞ୍ଜୀକରଣ କରାଯିବ ନାହିଁ ବୋଲି ସରକାର କହିଛନ୍ତି। କେନ୍ଦ୍ର ସରକାର ବଜେଟରେ ଆଗତ କରିଥିବା ସ୍କ୍ରାପିଂ ପଲିସି ପରେ ମଧ୍ୟପ୍ରଦେଶ ସରକାର ଏହି ଆଇନ ଆଣିଛନ୍ତି। ସ୍କ୍ରାପିଂ ପଲିସିରେ 15 ବର୍ଷର ପୁରୁଣା କାର୍ ପାଇଁ ଏମିସନ୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ବିଜ୍ଞପ୍ତି ଅନୁସାରେ 15 ବର୍ଷର ପୁରୁଣା କାର୍ ପାଇଁ ଫିଟନେସ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ଅଟେ। ଏହା ଉଭୟ ସରକାରୀ ଓ ବେସରକାରୀ ଗାଡ଼ି ପାଇଁ ଲାଗୁ ହେବ। ନୂଆ ନିୟମ ଏପ୍ରିଲରୁ ପ୍ରଚଳିତ ହେବ ବୋଲି ସୂଚନା ମିଳିଛି। ସେହିପରି ରାଜ୍ୟର ସମସ୍ତ ଗାଡ଼ି ପାଇଁ ଫିଟନେସ୍ ସାର୍ଟିଫିକେଟ୍ ଜରୁରୀ। ଏତଦ୍ ବ୍ୟତୀତ ଯେଉଁ ଗାଡ଼ିର ମାଲିକମାନେ ସ୍କ୍ରାପିଂ ପଲିସିରେ ସାମିଲ ହେବେ, ସେମାନଙ୍କୁ ନୂଆ ଗାଡ଼ି କ୍ରୟ ଉପରେ 10% ରିହାତି ମିଳିବ। ସେହିପରି ଗ୍ରୀନ୍ ଟିକସ ଉପରେ 1% ଛାଡ଼ ମିଳିବ। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ସ୍କ୍ରାପିଂ ପଲିସି ଅନୁସାରେ 8 ବର୍ଷ ପୁରୁଣା କାରକୁ ଫିଟନେସ୍ ଟେଷ୍ଟ ଦେବାକୁ ହେବ। ସେହି ଟେଷ୍ଟରେ ଫେଲ୍ ହେଲେ ଗାଡ଼ିକୁ ଚଳାଇବା ପାଇଁ ମାଲିକକୁ ଆଉ ଅନୁମତି ମିଳିବ ନାହିଁ। ଟେଷ୍ଟରେ ପାସ୍ ହେଲେ ମାଲିକଠୁ ଗ୍ରୀନ୍ ଟିକସ ନିଆଯିବ ଓ ଫିଟନେସ୍ ସାର୍ଟିଫିକେଟ୍ ମିଳିବ। ସେହି ସାର୍ଟିଫିକେଟ୍ 5 ବର୍ଷ ଯାଏଁ ବୈଧ ରହିବ। ସେହିପରି ମାଲିକକୁ ନିଜର 15 ବର୍ଷର ପୁରୁଣା କାର୍ ବିକ୍ରି କରି ନୂଆ କାର୍ କିଣିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ହୋଲି ମିଳନ ବନ୍ଦ, ମାର୍ଚ୍ଚ 17ରୁ କଟକଣା। ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିହାରରେ ହୋଲି ମିଳନ ଉପରେ କଟକଣା ଜାରି କରାଯାଇଛି। ସାର୍ବଜନିକ ସ୍ଥଳରେ ହୋଲି ମିଳନ ହୋଇପାରିବ ନାହିଁ। ତେବେ ଲୋକେ ଘରେ ରହି ହୋଲି ପାଳନ କରିବେ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ନମୁନା ପରୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, ତାମିଲନାଡୁ, ଗୁଜୁରାଟ ଆଦିଠାରେ ବାସ କରୁଥିବା ବିହାରୀବାସୀ ହୋଲି ଅବସରରେ ଘରକୁ ଆସୁଥିବାରୁ ସେମାନଙ୍କ କରୋନା ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଏଭଳି ଯାତ୍ରୀଙ୍କୁ ବିମାନ ବନ୍ଦର, ରେଳ ଷ୍ଟେସନ ଅବା ବସ୍ଷ୍ଟାଣ୍ଡରେ କରୋନା ନେଗେଟିଭ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ରାଜ୍ୟରେ ମାର୍ଚ୍ଚ 17 ଠାରୁ କଟକଣା ଲାଗୁ ହେବ। ସେହିପରି ମାର୍ଚ୍ଚ 22 ଠାରୁ ସ୍କୁଲ, କଲେଜ ସମେତ ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରାଯିବାର ଯୋଜନା ରହିଛି। ଦେଖିବା ପରବର୍ତ୍ତୀ ଖବର, 2 ବର୍ଷ ହେଲା ଦେଶରେ ଛପାଯାଉନାହିଁ 2000 ଟଙ୍କିଆ ନୋଟ୍। ଲୋକସଭାରେ ପ୍ରଶ୍ନର ଉତ୍ତର ଦେଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର। 2 ବର୍ଷ ହେଲା ଦେଶରେ 2000 ଟଙ୍କିଆ ନୋଟ୍ ଛପାଯାଇ ନାହିଁ। 2018 ମାର୍ଚ୍ଚ 30 ସୁଦ୍ଧା 3362 ନିୟୁତ 2000 ଟଙ୍କିଆ ନୋଟ୍ ଉପଲବ୍ଧ ଥିଲା। ଦେଶରେ ପ୍ରଚଳିତ ମୋଟ ବ୍ୟାଙ୍କ ନୋଟ୍ ମୂଲ୍ୟର ଏହା 37.26% ହେବ। 2021ରେ ଏହି ନୋଟ୍ ସଂଖ୍ୟା 863 ନିୟୁତ ଖଣ୍ଡ କମିଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ସୋମବାର ଦିନ ଏହି ସୂଚନା ଦେଇଛନ୍ତି। ଲୋକସଭାରେ ଅନୁରାଗ ଠାକୁର କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ମୂଲ୍ୟର ନୋଟ୍ ଛପା ପ୍ରସଙ୍ଗରେ ଉଭୟ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମିଶି ନିଷ୍ପତ୍ତି ନେଇଥାନ୍ତି। ଲୋକଙ୍କ ଚାହିଦାକୁ ଦେଖି ବିଚାର କରାଯାଏ। 2019-20 ଏବଂ 2020-21 ଅବଧି 2000 ଟଙ୍କିଆ ନୋଟ୍ ଛାପିବାର ଆବଶ୍ୟକତା ଦେଖାଦେଇ ନଥିଲା। ତେଣୁ ଏହା ଛପା ବନ୍ଦ ରହିଥିଲା। 2016 ନଭେମ୍ବର 8ରେ ନୋଟ ବନ୍ଦୀ ପରେ ସରକାର ଆବଶ୍ୟକତା ପୂରଣ ପାଇଁ 2000 ଟଙ୍କିଆ ନୋଟ୍ ପ୍ରଚଳନ କରିଥିଲେ, ଯାହାଦ୍ୱାରା ମୁଦ୍ରାର ଚାହିଦା ପୂରଣ ହୋଇଥିଲା।
କିନ୍ତୁ ଖୁଚୁରା କାରବାରରେ ଏହା ଅନେକ ସମସ୍ୟା ସୃଷ୍ଟି କରିଥିଲା। ଫଳରେ 2019 ଏପ୍ରିଲ ପରଠାରୁ କୌଣସି ନୂଆ 2000 ଟଙ୍କିଆ ନୋଟ୍ ଛପାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି। ମାର୍ଚ୍ଚ 21, 22ରେ 2 ଦିନିଆ ଓଡ଼ିଶା ଗସ୍ତର ରହିଛି କାର୍ଯ୍ୟକ୍ରମ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା ମାର୍ଚ୍ଚ 21 ଏବଂ 22 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଗସ୍ତ ସମୟରେ ରାଉରକେଲାରେ ଆର୍ଏସ୍ପି ଦ୍ୱାରା ପରିଚାଳିତ ଇସ୍ପାତ ଜେନେରାଲ ହସ୍ପିଟାଲର ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।